ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ମହତ୍ ନାମରେ ଧନ୍ୟ ହେଉ। ପ୍ରଭୁ ଗୌରବ ପ୍ରଶଂସା ପାଆନ୍ତୁ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ପ୍ରଭୁ କେଡ଼େ ମଧୁରମୟ, ପ୍ରେମମୟ, ସୁନ୍ଦର ସମୟ ଆମମାନଙ୍କ ଜୀବନ ଅର୍ପିତ କରୁଅଛନ୍ତି, ସମର୍ପଣ କରୁଅଛନ୍ତି। ଆସ, ଏହି ସମୟ ମଧ୍ୟରେ ଅଳ୍ପ ସମୟ ଈଶ୍ୱରଙ୍କର ବାକ୍ୟକୁ ଆମେ ଧ୍ୟାନ କରିବା। ଆଉ ବାକ୍ୟ ଦ୍ୱାରା ପ୍ରଭୁ ଆମଙ୍କ ଶାନ୍ତି, ସାନ୍ତ୍ୱନା, ଆମଙ୍କ ଜୀବନର ପ୍ରତିଟି ବିଷୟକୁ ସଚେତନ କରନ୍ତି ଆଉ ସେ ଜୀବନକୁ କଢ଼ାଇ ନେବା ପରମେଶ୍ୱର। ବାକ୍ୟ ବିହୁନେ ଆମ ଜୀବନ ଯେ ସମ୍ପୂର୍ଣ୍ଣ ଭାବରେ ପରିଚାଳିତ ହୁଏ ନାହିଁ। ଏଣୁ ଆସୁ, ସେ ବାକ୍ୟ ଦ୍ୱାରା ଆମଙ୍କ ଜୀବନକୁ କଥା କହିବେ, ବାକ୍ୟ ଦ୍ୱାରା ପରିଚାଳନା କରିବେ। ଏଣୁ ପ୍ରିୟ ଲୋକମାନେ, ଅଳ୍ପ ସମୟ ଈଶ୍ୱରଙ୍କ ବାକ୍ୟକୁ ଆମେ ଶୁଣିବା। ଆଉ ଆଜିର ଅଳ୍ପ ସମୟର ବାକ୍ୟର ଶୀର୍ଷ ହେଉଛି ଆପଣଙ୍କ ନିକଟରେ, ପ୍ରଭୁଙ୍କ ହସ୍ତରେ ତୁମର ଚିନ୍ତା ସମର୍ପଣ କର। ପ୍ରଭୁଙ୍କ ହସ୍ତରେ ତୁମର ଚିନ୍ତା ସମର୍ପଣ କର। ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଲୋକମାନେ ଅଛନ୍ତି ଚିନ୍ତାଗ୍ରସ୍ତ, ଭାରଗ୍ରସ୍ତ, ଚିନ୍ତିତ ଅବସ୍ଥାରେ ଜୀବନଯାପନ କାଟୁଅଛନ୍ତି। ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଜୀବନ ବିତି ଯାଉଛି, କିନ୍ତୁ ସେମାନଙ୍କର ଜୀବନ ମଧ୍ୟରେ ଚିନ୍ତାର ମୁକ୍ତ ହେଇପାରୁନାହାନ୍ତି। ସ୍ୱାଭାବିକ ଭାବରେ ଚିନ୍ତା ସମସ୍ତଙ୍କ ଜୀବନରେ ଥାଏ, କିନ୍ତୁ ପ୍ରିୟଙ୍କ ଲୋକମାନେ, ଆମେ ଚିନ୍ତାରୁ ହାଲକା ହେବା ପାଇଁ ଯେଉଁ ବିଷୟ କରିବା କଥା ସେ ବିଷୟ ଆଜି ଆମେ କରିପାରୁନୁ। ପ୍ରିୟ ପ୍ରତ୍ୟେକ ଅନେକ ଖ୍ରୀଷ୍ଟିଆନ ମାନେ ମଧ୍ୟ ଅଛନ୍ତି, ଏହି ପ୍ରକାର ଚିନ୍ତାଗ୍ରସ୍ତ, ଭାରଗ୍ରସ୍ତ ଅଟନ୍ତି। କିନ୍ତୁ ପ୍ରଭୁ କହିଲେ ଗୋଟିଏ ବିଷୟ ବାକ୍ୟରେ। ଏଣୁ ଆସୁ, ବାକ୍ୟର ଅଳ୍ପ ସମୟ ଆମେ ପାଠ କରିବା ଯେ ଲେଖାଯାଇଛି ପ୍ରଥମ ପିତର 5 ଅଧ୍ୟାୟ ତହିଁର 6 ପଦ 7 ପଦ ଲେଖାଯାଏ, ଅତଏବ ଈଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ କର, ଯେପରି ସେ ତୁମମାନଙ୍କୁ ଯଥା ସମୟରେ ଉନ୍ନତ କରିବେ। ତୁମମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ପ୍ରଭୁଙ୍କ ନାମ ଧନ୍ୟ। ପ୍ରିୟ ଲେଖାଗଲା, ପ୍ରତ୍ୟେକ ବାକ୍ୟର ଏକ ସର୍ତ୍ତ ଅଛି। ପ୍ରତ୍ୟେକ ବାକ୍ୟର ଗୋଟେ ସର୍ତ୍ତ ଅଛି। ଆଉ ସେ ସର୍ତ୍ତ ଆମେ ଯେତେବେଳେ କରୁ, ଆମେ ବାକ୍ୟ କର୍ମକାରୀ ହେଇଥାଉ। ଅନେକ ଲୋକ ଅଛନ୍ତି, କର୍ମ କରନ୍ତି, କିନ୍ତୁ ସର୍ତ୍ତ ଅନୁସାରେ ନୁହଁ। ପ୍ରଭୁଙ୍କ ଲୋକମାନେ, ଗୌରବ ପ୍ରଭୁଙ୍କର ମହିମା। ବାକ୍ୟରେ ଲେଖାଗଲା, ତୁମର ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଯଦି ଚିନ୍ତିତ ହୁଏତ ବ୍ୟକ୍ତିଗତ ଭାବରେ, ପାରିବାରିକ ଭାବରେ, ଆମର ଅନେକ କର୍ମ କାର୍ଯ୍ୟରେ ବିଷୟ ନେଇକି ଯଦି ଚିନ୍ତା ଭାର ଆମ ଜୀବନରେ ଅଛି, ଆମେ ମୁକ୍ତ ହେଇପାରିନୁ। ବାକ୍ୟ କହେ, ପ୍ରଭୁଙ୍କ ଉପରେ ପକାଅ। ଉଦାହରଣ ସ୍ୱରୂପ ମୁଁ କହିବା ପାଇଁ ଚାହେଁ, ଯେପରି ରାତ୍ରକାଳ ମଧ୍ୟରେ ଯାକୁବ ପ୍ରଭୁଙ୍କ ସହିତ ନିଜର ସମସ୍ତ ଚିନ୍ତାର ବ୍ୟକ୍ତିଗତ ଭାବରେ ସମର୍ପିତ କଲେ, ସମର୍ପିତ ହେଲେ, ପ୍ରାର୍ଥନା କଲେ, ପ୍ରଭୁଙ୍କ ସହିତ ଦାବି କଲେ, ଯୁଦ୍ଧ ଲାଗିଲେ, ସମସ୍ତ ଚିନ୍ତାର ଭାରକୁ ପ୍ରଭୁଙ୍କ ହସ୍ତରେ ଦେଲେ, ପ୍ରଭୁଙ୍କ ସହିତ ଉପରେ ସବୁ ବିଷୟ ଭାରକୁ ବହନ ପକାଇଲେ। ଆଉ ଯଦି ଦେଖିବା ମୋଶାଙ୍କ ଜୀବନରେ, ଇଆଡ଼େ ଫାରୋଙ୍କ ସୈନ୍ୟ ଦଳ, ଇଆଡ଼େ ସୁସାଗର ମଝିରେ ଅଛନ୍ତି। ସଂଖ୍ୟକ ଲୋକମାନଙ୍କର ଲିଡର ଅଟନ୍ତି ସେ। କୌଣସି ରାସ୍ତା ନାହିଁ, କୌଣସି ସୁବିଧା ନାହିଁ। ସେହି ପ୍ରକାର ସିଚୁଏସନ୍ ପରିସ୍ଥିତି ମଧ୍ୟରେ ମୋଶା ସମ୍ପୂର୍ଣ୍ଣ ଭାବରେ ଚିନ୍ତାଗ୍ରସ୍ତ ଅଟନ୍ତି। ବଚୁ କୌଣସି ରାସ୍ତା ଦିଗ ନାହିଁ, ସବୁ ଦିଗ ରାସ୍ତା ବନ୍ଦ ହେଇଯାଇଛି। ଆଉ ଚିନ୍ତାରେ ମଗ୍ନ ହେଇଗଲେ, ଚିନ୍ତାରେ ପଡ଼ିଗଲେ, ଅସୁବିଧାରେ ପଡ଼ିଲେ। କିନ୍ତୁ ପ୍ରିୟଙ୍କ ଲୋକମାନେ, ବାକ୍ୟ କୁହେ, ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଇବା। ମୋଶା ଯେପରି ପକାଇଲେ, ପ୍ରଭୁଙ୍କ ଉପରେ ଚିନ୍ତା ପକାଇଲେ, ଆଉ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ସୁସାଗରକୁ ଦୁଇ ଭାଗରେ ବିଭକ୍ତ କଲେ। ଆଜି ମଧ୍ୟ ପ୍ରଭୁ ଈଶ୍ୱରଙ୍କ ଲୋକମାନେ, ସେଇ ପରା ସେ ଆଶ୍ଚର୍ଯ୍ୟ କର୍ମ ଆପଣଙ୍କ ଜୀବନରେ ଘଟିବ, ଆପଣ ଦେଖିପାରିବେ, ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ନିଜକୁ ନିଜର ବୋଝ ପ୍ରଭୁଙ୍କ ହସ୍ତରେ ସମର୍ପିତ ହେବେ, ନିଜକୁ ସମର୍ପିତ କରିବେ, ନିଜର ସମସ୍ତ ବିଷୟକୁ ପ୍ରଭୁଙ୍କୁ ଜଣାଇବେ, ପ୍ରଭୁଙ୍କ ଗୁହାରି କରିବେ, ପ୍ରଭୁଙ୍କୁ ଦାବି କରିବେ, ପ୍ରଭୁଙ୍କର ବାକ୍ୟକୁ ପାଳନ କରିବେ, ପ୍ରଭୁଙ୍କର ବାକ୍ୟର ସର୍ତ୍ତ ଅନୁସାରେ ଯଦି ପ୍ରଭୁଠାରେ ସମର୍ପିତ ହେବେ, ତ ଆପଣ ମଧ୍ୟ ଈଶ୍ୱରଙ୍କର ସେହି ଆଶ୍ଚର୍ଯ୍ୟ କର୍ମ, ସେହି ଆଶୀର୍ବାଦର ବିଷୟ ଯାକ ଦେଖିପାରିବେ। ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ଲୋକମାନେ, ଗୋଟିଏ କଥାରେ ଅଛି, ଚିନ୍ତା, ଅତ୍ୟଧିକ ଚିନ୍ତା ଭାବରେ ଯଦି ଥିବେ ତାହେଲେ ଜୀବନ ନଷ୍ଟ ହେବ। ଯେପରି ଲେଖାଯାଏ, ଚିନ୍ତା ଖାଇ ଗଣ୍ଡି, ଲୁଣ ଖାଇ ହାଣ୍ଡି ବୋଲିକି। ଚିନ୍ତା ନିଶ୍ଚିତ ଭାବରେ ଜଣେ ମନୁଷ୍ୟକୁ ଧୀରେ ଦିନ ପରେ ଦିନ କ୍ଷୟ କରିଦେବ, ଜୀବନକୁ ମାରିଦେବ, ଶରୀରକୁ କ୍ଷୟ କରିଦେବ। ସେଥିପାଇଁ କହନ୍ତି, ଚିନ୍ତା ଖାଏ ଗଣ୍ଡି, ମୁଣ୍ଡ ଖାଏ ହାଣ୍ଡି ବୋଲିକି। ପ୍ରଭୁଙ୍କ ନାମ ଧନ୍ୟ ହଉ। ଏଣୁ ପ୍ରିୟ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ଯେଉଁ ଚିନ୍ତାର ଭାର ଅଛି, ପ୍ରଭୁଙ୍କୁ ସମର୍ପିତ କରନ୍ତୁ। ଆପଣଙ୍କ ହାତରେ ଯେଉଁ ବିଷୟ ଚିନ୍ତା ଅଛି, ସେଇଟା ପ୍ରଭୁଙ୍କୁ ନ ଦେଇକି ଯଦି ପ୍ରଭୁ ପ୍ରଭୁ ବୋଲି ଡାକୁଥିବେ, ପ୍ରଭୁକୁ ଯଦି ଡାକ ପକାଉଥିବେ, ତାହେଲେ ସେ ଆପଣଙ୍କ ଚିନ୍ତାରୁ ମୁକ୍ତ କରିପାରିବେ ନାହିଁ, ଆପଣଙ୍କ ଚିନ୍ତା ବିଷୟରେ ଜାଣିପାରିବେ ନାହିଁ। ଆପଣଙ୍କ ଚିନ୍ତା ଆପଣ କହିଲେ ହିଁ ଆଉ ସେ ଚିନ୍ତାର ଦୁଃଖ କଷ୍ଟ ସେ ସବୁ ବିଷୟ ପ୍ରଭୁଙ୍କ ହସ୍ତରେ, ଆପଣଙ୍କ ହସ୍ତରେ ଯେଉଁଟା ଅଛି ପ୍ରଭୁଙ୍କ ହାତରେ ଦେଲେ ହିଁ ପ୍ରଭୁ ସେ ଚିନ୍ତାର ଭାରକୁ କ'ଣ ମୁକ୍ତ କରିବେ। ଆପଣ ଦେଉଛନ୍ତି କି? ବେଳେବେଳେ ମଣିଷ ଆମେ ସମସ୍ତ ଚିନ୍ତାର ଭାର ମୁଣ୍ଡ ଉପରେ ବହିଥାଉ, ବହିକି ପ୍ରଭୁ ମୁକ୍ତ କର, ମୁକ୍ତ କର ବୋଲିଥାଉ। କିନ୍ତୁ ପ୍ରଭୁ ଅପେକ୍ଷାରେ ଅଛନ୍ତି, ପ୍ରଭୁ ଅପେକ୍ଷା କରି ଜାଗୁଛନ୍ତି, କେତେବେଳେ ଏ ଚିନ୍ତାର ଭାର, ଏ ବୋଝର ଭାର, ଏସବୁ ବିଷୟ ମୋତେ ଦେବ, ସମର୍ପଣ କରିବ ବୋଲି। ଯେଉଁ ପର୍ଯ୍ୟନ୍ତ ଆପଣ ଦେଇନାହାନ୍ତି, ସମର୍ପଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ପ୍ରଭୁ ଆପଣଙ୍କ ଚିନ୍ତା ପ୍ରତି ଆପଣ ପ୍ରଭୁ କେବେ ମୁକ୍ତ କରିବେ ନାହିଁ। ଏଣୁ ମୁଁ କହିବା ପାଇଁ, ପ୍ରିୟ ମୁଣ୍ଡ ଉପରେ ଚିନ୍ତା ବହନ କରନ୍ତୁ ନାହିଁ, ବହନ୍ତୁ ନାହିଁ, ହାତ ଧରନ୍ତୁ ନାହିଁ, ପ୍ରଭୁଙ୍କ ହସ୍ତରେ ସମର୍ପଣ କରନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କର ଚିନ୍ତାର ଭାରକୁ କ'ଣ କରିବେ? ମୁକ୍ତ କରିବେ। ଏଣୁ ପ୍ରଭୁ କହିଲେ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକମାନେ, ମୋ ନିକଟକୁ ଆସ। ଆପଣ ଯଦି ଏ ପ୍ରକାର ଭାରଗ୍ରସ୍ତ ହୋଇଅଛନ୍ତି, ପ୍ରଭୁଙ୍କ ନିକଟକୁ ଫେରି ଯାଆନ୍ତୁ, ସେ ନିଶ୍ଚିତ ଭାବରେ ଆପଣଙ୍କ ଚିନ୍ତାଠାରୁ ମୁକ୍ତ କରିବେ। ଏଣୁ ଆଶା କରେ ପ୍ରଭୁଙ୍କ ଲୋକମାନେ ଏହି ପ୍ରକାର ଚିନ୍ତାଠାରୁ ମୁକ୍ତ ହେବା। ପ୍ରଭୁଙ୍କର ପାଦ ଛଡ଼ା କୌଣସି ସ୍ଥାନ ନାହିଁ, କୌଣସି ଜାଗା ନାହିଁ, କୌଣସି ବିଷୟ ନାହିଁ ଯାହାକି ଆମେ ମୁକ୍ତ ହେଇପାରିବା। ଯେଉଁମାନେ ପ୍ରଭୁଙ୍କ ସାନ୍ନିଧ୍ୟ ଉପସ୍ଥିତି ତଳେ ନିଜର ଜୀବନକୁ, ନିଜର ଚିନ୍ତାର ଭାରକୁ ଦିଅନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହୁଅନ୍ତି। ପ୍ରଭୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ। ଏଣୁ ଆସୁ ଏ ବାକ୍ୟ ପ୍ରତି ଆମ ପ୍ରତ୍ୟେକଙ୍କୁ ପ୍ରଭୁ ପ୍ରଚୁର ରୂପେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। God bless you.